ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜବୀର କହିଛନ୍ତି, ମୋର ହିଁ ଭୁଲ ହେଇଛି ତୃଷ୍ଣା, ମୋତେ କ୍ଷମା କରିଦିଅ, ମୋତେ ତୁମକୁ ଏମିତି କହିବାର ନଥିଲା। ଏହାପରେ ତୃଷ୍ଣା କହିଛନ୍ତି ମନେ ମନେ, କେତେ ମୋ ଲାଗି କେୟାର କରୁଛନ୍ତି, ସତରେ ରାଜବୀର କେତେ ଭଲ ମଣିଷ, ମୋତେ ତାଙ୍କୁ କ୍ଷମା ମାଗିବା ଦରକାର, ସେ ମୋତେ କ୍ଷମା ମାଗୁଛନ୍ତି। ତ ତୃଷ୍ଣା କହିଛନ୍ତି, ନାଇଁ ରାଜବୀର, ତମେ କାହିଁକି କ୍ଷମା ମାଗୁଛ? ଭୁଲ ତ ମୁଁ କରିଛି, ମୁଁ ତୁମକୁ ନ କହିକି ପଳେଇ ଯାଇଥିଲି, ତୁମକୁ କହିକି ମୋର ଯିବାର ଥିଲା, ମୋତେ କ୍ଷମା କରିଦିଅ ପ୍ଲିଜ୍, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି। ଏହାପରେ ରାଜବୀର କହୁଛନ୍ତି, ସତରେ ତାନିଆ, ତମେ ତମ ଭୁଲ ବୁଝିପାରିଛ, ସେଥିଲାଗି ମୁଁ ତୁମକୁ ଗୋଟେ କଥା କହିବି, ରଖିବ ନା? କୁହ। ନା, ମୋତେ ପ୍ରମିସ୍ କର, ମୋତେ ନ କହିକି ତୁମେ କୁଆଡ଼େ ବି ଯିବନି। ନା, ମୁଁ ତୁମକୁ ପ୍ରମିସ୍ କରୁଛି, ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି। ଏହାପରେ ରାଜବୀର ମନେ ମନେ କହିଛନ୍ତି, ଯାହା ହଉ, ଏଇ ତ ଧୀରେ ଧୀରେ ମୋ କଥା ପୁରା ମାନିବାରେ ଲାଗିଛି, ଆଉ ଚାହିଁଲେ ବି ସେ ମୁରଲିଆକୁ ଖୋଜିକି ଜମାରୁ ବି ପାଇବନି। ଏପଟେ କ'ଣ ହେଇଛି ନା, ଯେମିତି ଶାରଦା ଦେବୀ ଆଉ କୃଷ୍ଣ ଆସିଛନ୍ତି ମନ୍ଦିରକୁ, ଶାରଦା ଦେବୀ କହିଛନ୍ତି, ଇଏ କ'ଣ ହେଉଛି ଆମ ଘରେ, ମୁଁ କିଛି ଜାଣିପାରୁନି। ପ୍ରଥମେ ତ ତୃଷ୍ଣା ଯାଇଥିଲା, ଏବେ ମୋ ପୁଅ ମୁରଲୀ ରାତିଠାରୁ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ତା'ର ଦେଖା ନାହିଁ। ମୁଁ କ'ଣ ଯେ କରିବି, ସେଥିପାଇଁ ମୁଁ ଭଗବାନଙ୍କ ପାଖକୁ ଆସିଥିଲି, ମୋ ପୁଅ ଯେଉଁଠି ଅଛି ଭଲରେ ଭଲରେ ଘରକୁ ଫେରି ଆସୁ। ଏହାପରେ କୃଷ୍ଣା କହିଛନ୍ତି, ତମେ ବ୍ୟସ୍ତ ହୁଅନି ମା, ଦେଖିବେ ଆମ ମୁରଲୀ ଯେଉଁଠି ବି ଥିବ ନିଶ୍ଚିନ୍ତ ଫେରି ଆସିବ। ତ ଏହାପରେ କୃଷ୍ଣା ଦେଖିକି କହିଛନ୍ତି, ମା, ଭଗବାନ ଆମ ଡାକ ଶୁଣିଦେଲେ, ହେଇ ଦେଖ ସେଠି ମୁରଲୀ। ଏହାପରେ ସମସ୍ତେ ସେଠିକି ଦୌଡ଼ିକି ଯାଇଛନ୍ତି। ମୁରଲୀକୁ ଯେମିତି ଉଠେଇଛନ୍ତି, ମୁରଲୀ ଉଠିକି ବସିଛନ୍ତି, କାନ୍ଦିବାକୁ ଲାଗିଛନ୍ତି। ଏହାପରେ ଶାରଦା ଦେବୀ କହୁଛନ୍ତି, ମୁଁ ଠାକୁରଙ୍କୁ କେତେ ଡାକୁଥିଲି, ମୋ ପୁଅ ମୋତେ ଫେରେଇ ଦିଅ, ମୋ ଠାକୁର ମୋ ଡାକ ଶୁଣିଲେ, ମୋ ପୁଅକୁ ମୋତେ ଫେରେଇ ଦେଲେ। ଏହାପରେ କାନ୍ଦିକି ମୁରଲୀ କହୁଛନ୍ତି, ମା, ତମେ ଠାକୁରଙ୍କୁ ଡାକିଲ ବୋଲି ମୁଁ ଫେରେଇ ପାଇଲ ନା ମୋତେ, ତମେ ଟିକେ ଠାକୁରଙ୍କୁ ଡାକ ନା, ତମ ବୋହୂକୁ ବି ଫେରିକି ପାଇବ, ମୋ ତୃଷ୍ଣାକୁ ବି ତମେ ଫେରିକି ପାଇବ, କୁହ ନା ମା ଠାକୁରଙ୍କୁ। ତ ଏହାପରେ କହିଛନ୍ତି କୃଷ୍ଣା, ବ୍ୟସ୍ତ ହୁଅନା ରେ ବାବା ମୁରଲୀ, ଦେଖିବୁ ଆମ ତୃଷ୍ଣା ନିଶ୍ଚିନ୍ତ ଫେରିଆସିବ। ରଥଯାତ୍ରାରେ ପ୍ରଭୁଙ୍କର ଲୀଳା ଅପରମ୍ପର, ହେ କାଳିଆ ନିଶ୍ଚିନ୍ତ ଫେରେଇ ଦେବେ, ମୋର ଜଗନ୍ନାଥଙ୍କ ଉପରେ ପୁରା ବିଶ୍ୱାସ ଅଛି। ତ ଠିକ୍ ସେତେବେଳେ ଜଣେ ବ୍ୟକ୍ତି ଆସି କହିଛନ୍ତି, ତମେ ରଥଯାତ୍ରାକୁ ପୁରୀକୁ ଯାଅ, ଦେଖିବ ତମର ସବୁ ମାନସିକ ପୂରଣ ହେବ। ନା ହଁ, ମୁଁ ନିଶ୍ଚିନ୍ତ ଯିବି। ଏପଟେ ରାଜବୀର ଯେମିତି ରେଡ଼ି ହେଉଛନ୍ତି, ସାଙ୍ଗେ ସାଙ୍ଗେ ଆସି କହିଛନ୍ତି ରୁବି, ରାଜବୀର କୁଆଡ଼େ କୁଆଡ଼େ ବାହାରିଲ ତମେ? ନା ଯାଉଛି ମୁଁ ଥାନାକୁ। କ'ଣ ହେଲା କି? ନା ତମକୁ ସେ ତୃଷ୍ଣାକୁ ସମ୍ଭାଳ, ତାକୁ ତ ଏତେ ଭଲ ପାଇବା ଦେଉଛ ନା, ତମେ ତାକୁ ସମ୍ଭାଳ, ମୁଁ ସମ୍ଭାଳି ପାରିବିନି ତାକୁ ଜମାରୁ। ଠିକ୍ ସେତିକିବେଳେ ତୃଷ୍ଣା ଆସିଛନ୍ତି, ତ କଥା ବାହାରେଇ ଦେଇଛନ୍ତି। ତୃଷ୍ଣା କହିଛନ୍ତି, ନିଅ ରାଜବୀର, ତମ ଲାଗି ମୁଁ ଟିଫିନ୍ ରେଡ଼ି କରିକି ଆଣିଛି। ଏହାପରେ ରାଜବୀର କହିଛନ୍ତି, ତମେ ମୋର କେତେ କେୟାର ନେଉଛ ନୁହେଁ? ନା ହଁ, ମୁଁ ଏଥର ଗୋଟେ ଭଲ ସ୍ତ୍ରୀ ହେଇକି ଦେଖେଇବି, ତମକୁ ଜମାରୁ ବି ଟେନସନ୍ ଦେବିନି। ତ ରାଜବୀର କହିଛନ୍ତି, ସତରେ ତମେ ଭଲ ସ୍ତ୍ରୀ ହେଇକି ଦେଖେଇବ? ନିଅ ଏ ମେଡ଼ିସିନ ଖାଇଦିଅ। ସାଙ୍ଗେ ସାଙ୍ଗେ ତୃଷ୍ଣା କହିଛନ୍ତି, ହେଲେ ମୁଁ ତ ଠିକ୍ ଅଛି, ମୁଁ କାହିଁକି ମେଡ଼ିସିନ ଖାଇବି? ରାଜବୀର କହୁଛନ୍ତି, ତାନିଆ, ତମ ଦେହ ପାଇଁ ମୁଁ କହୁଛି, ତମେ ମେଡ଼ିସିନ ଖାଇଲେ ତମ ଦେହ ସୁସ୍ଥ ହେଇଯିବ, ସେଥିପାଇଁ ମୁଁ କହୁଛି, ତମେ ମୋ କଥା ମାନିବନି? ତ ତୃଷ୍ଣା କହିଛନ୍ତି ହଁ। ତ ଏହାପରେ ସେ ଯେମିତି ମେଡ଼ିସିନ ଖାଇ ଦେଇଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ରାଜବୀର କହୁଛନ୍ତି, ଯାଅ ତମେ ରେଷ୍ଟ କର, ରେଷ୍ଟ କଲେ ତମକୁ ଟିକେ ଆରାମ ଲାଗିବ। ତ ଏହାପରେ ସେଠାରୁ ପଳେଇଛନ୍ତି ତୃଷ୍ଣା। ଏପଟେ ରାଜବୀର କହିଛନ୍ତି ରୁବିକୁ, ଏ ମେଡ଼ିସିନଟା କ'ଣ ମୁଁ କ'ଣ ପାଇଁ ଦେଉଛି ତମେ ଜାଣିଛ? ସିଏ ଠିକ୍ ହେବା ପାଇଁ ନୁହେଁ, ସବୁଦିନ ପାଇଁ ମୁରଲୀକୁ ଭୁଲିଯିବା ପାଇଁ, ବୁଝିପାରୁଛ? ରୁବି କହୁଛନ୍ତି, ମୁଁ ଭଲ ଭାବରେ ଜାଣିଛି କୃଷ୍ଣା ଭାଇ ମୁରଲୀକୁ, ସେ କେବେ ବି ଚୁପ୍ ବସିବେନି, ଆଉ ତମେ ଯେତେ ଯାହା କରିକି ଫୋନ୍ କଲେ କ'ଣ, ଚିଠି ପଠେଇଲେ କ'ଣ, ସେ ତାକୁ ନିଶ୍ଚିନ୍ତ ଖୋଜିବେ। ଯଦି ଖୋଜି ଖୋଜି ଏଇଠି ଆସିକି ପହଞ୍ଚିଯାଆନ୍ତି ତାହେଲେ? ଏହାପରେ ରାଜବୀର କହୁଛନ୍ତି, ତମେ ଜମାରୁ ଟେନସନ୍ ନିଅନି, ମୁଁ ତା'ର ବାଟ ବି ବାହାର କରିଦେଇଛି। ଏପଟେ ଯେମିତି କୃଷ୍ଣା ବସିଛନ୍ତି, ରାଧା ତାଙ୍କ ପାଖକୁ ଆସିଛନ୍ତି, ଆଉ କୃଷ୍ଣାକୁ ଦେଖି ରାଧା କହିଛନ୍ତି, କୃଷ୍ଣା କ'ଣ ହେଲା ତମର, କାହିଁକି କାନ୍ଦୁଛ? କୃଷ୍ଣା କାନ୍ଦି କାନ୍ଦି କହିଛନ୍ତି, ରାଧା, ମୁଁ ଯାହାକୁ ସବୁ ଭଲ ପାଉଛି ସେମାନେ ମୋଠୁ ସବୁ ଦୂରେଇ ଯାଉଛନ୍ତି, ତମେ ବି ମୋଠୁ ଦୂରେଇ ଯାଅ ରାଧା। ହଁ, ତମେ ବି ମୋଠୁ ଦୂରେଇ ଯାଅ, କିଛି କଷ୍ଟ ପାଇବା ପୂର୍ବରୁ ତମେ ମୋଠୁ ଦୂରେଇ ଗଲେ ଭଲ ହେବ। ପ୍ରଥମେ ମୋ ମା' କୁଆଡ଼େ ଚାଲିଗଲା ମୁଁ ତାକୁ ଖୋଜି ଖୋଜି ପାଇଲିନି, ଆଉ ଏବେ ମୋ ଭଉଣୀ ତୃଷ୍ଣା। ମୁଁ କ'ଣ କାହାର କେବେ କ୍ଷତି କରିଛି? କିନ୍ତୁ ତମେ ଯଦି ଚାଲିଯିବ ମୁଁ କେମିତି ବଞ୍ଚିବି? ତମେ ଚାଲିଯାଅ ଏବେଠୁ। ତ ରାଧା କାନ୍ଦି କାନ୍ଦି କହୁଛନ୍ତି, ଏମିତି କାହିଁକି କହୁଛ କୃଷ୍ଣା, ମୁଁ ତମ ବିନା ବଞ୍ଚିପାରିବିନି। ତମେ ଜୀବନରେ କିଛି ବି ପ୍ରୋବ୍ଲେମ୍ ଆସୁ କି ମୋ ଜୀବନରେ କିଛି ବି ପ୍ରୋବ୍ଲେମ୍ ଆସୁ, ଆମେ କେହି କାହାକୁ ଛାଡ଼ିକି ଜମାରୁ ବି ଯିବାନି। ଠିକ୍ ସେତିକି ବେଳେ ମୁରଲୀ ବ୍ୟାଗ୍ ପ୍ୟାକ୍ କରିକି ଯିବାକୁ ଲାଗିଛନ୍ତି। ଶାରଦା ଦେବୀ କହିଛନ୍ତି, ରହିଯା ମୁରଲୀ। ମୁରଲୀ ଯେମିତି ରହିଛନ୍ତି, ତାଙ୍କୁ ଟୀକା ଲଗାଇ ଦେଇଛନ୍ତି ଆଉ ଦହି ଖୁଆଇ ଦେଇଛନ୍ତି। କହିଛନ୍ତି, ଯା, ଭଗବାନ ତୋର ସାହାଯ୍ୟ ନିଶ୍ଚିନ୍ତ ସଫଳ କରିବେ ତୋର କାମରେ, ତୁ ତୃଷ୍ଣାକୁ ଖୋଜିକି ନିଶ୍ଚିନ୍ତ ପାଇବୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।